ଅଧିକ ସୂଚନା ଦେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଆଜି ଏଇ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ ସମୟରେ ଏଠିକୁ ସେ ଆସୁଛନ୍ତି। ଆଉ ଯେଉଁଭଳି ଭାବରେ ଏଠାରେ ଗୋଟେ ଉତ୍ସବର ପରିବେଶ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହିତ ଅଛନ୍ତି ସମସ୍ତେ। ଆମ ସହିତ ଅଛନ୍ତି ରାଷ୍ଟ୍ରପତିଙ୍କର ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ପଢ଼ିଥିବା ତାଙ୍କର ବ୍ୟାଚମେଟ୍, କ୍ଲାସମେଟ୍। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ରାଷ୍ଟ୍ରପତିଙ୍କ ସହିତ ଆପଣ ପଢ଼ୁଥିଲେ, କେମିତି ସେ ମୁହୂର୍ତ୍ତ ଥିଲା? ପୁଣି ଆଜି ସେ ଆସୁଛନ୍ତି ଏଠାକୁ, କେମିତି ଆପଣଙ୍କ ଫିଲିଙ୍ଗସ୍ ରହିଛି?
ଆମେ ତ ଆଜି ବହୁତ ଖୁସି, କାହିଁକିନା ଆମରି ସାଙ୍ଗ ଆମ ଭିତରୁ ଜଣେ ଆଜି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ତା ସାଙ୍ଗେ ତ ଆମେ ସବୁବେଳେ ଟଚ୍ରେ ଥାଉ। ଏବେ ବି ସେ ରାଷ୍ଟ୍ରପତି ହେଲା ପରେ ମୁଁ ଜୁଲାଇ ମାସରେ ରାଷ୍ଟ୍ରପତି ଭବନ ଯାଇଥିଲି ଦିଲ୍ଲୀ, ତାକୁ ଦେଖା କରି ଆସିଲି। ମୁଁ ଆଉ ମୋ ଭଉଣୀ ଯାଇଥିଲୁ, ଦୁଇ ଜଣ ଯାକ ତାର କ୍ଲାସମେଟ୍, ହଷ୍ଟେଲମେଟ୍, ହଷ୍ଟେଲରେ ବି ଆମେ ମିଶିକି ରହୁଥିଲୁ। ବହୁତ ଖୁସି ହେଲା, କହିଲା ଯାହା ହଉ ଫାର୍ଷ୍ଟ ଟାଇମ୍ ମୋ ରାଷ୍ଟ୍ରପତି ହେଲା ପରେ ତୁ ଆସି ମୋତେ ଦେଖା କଲୁ ସାଙ୍ଗ ହିସାବରେ।
ଯେଉଁଭଳି ଭାବରେ ସେ ଏପର୍ଯ୍ୟନ୍ତ ତାଙ୍କ ସହିତ ଟଚ୍ରେ ଥିଲେ, ଖୁସି ବ୍ୟକ୍ତ କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ତାଙ୍କ ସହିତ ସ୍ମୃତି ଥିଲା, କ'ଣ କହିବେ? ଆଜି ସେ ଆସୁଛନ୍ତି ରାଷ୍ଟ୍ରପତି ଭାବେ ପ୍ରଥମ ଥର, ଯେଉଁ ସ୍କୁଲରେ ପଢ଼ୁଥିଲେ, କେଉଁ ମସିହାରେ ଥିଲେ, କେମିତି ଆପଣଙ୍କର ଅନୁଭୂତି ଥିଲା?
1970ରୁ 74 ପର୍ଯ୍ୟନ୍ତ ଆମେ ସ୍କୁଲରେ ସମସ୍ତେ ଏକାଠି, ଆମେ ସହପାଠିନୀ ସବୁ ଏକା ସାଙ୍ଗରେ ପଢ଼ୁଥିଲୁ। ଆଉ ସେ ସ୍ମୃତି ଗୁଡ଼ାକୁ କଲେକ୍ଟ କରିବାକୁ ଗଲେ ବହୁତ କିଛି ସ୍ମୃତି, ଯେଉଁକି ଅଳ୍ପ ସମୟରେ କହିହେବନି। ପିଲାଦିନର ହସ ଖେଳ, ଏକାଠି ଯିବା, NCC camp attend କରିବା, ଆଉ ସେ ତାଙ୍କର ବହୁତ ଲିଡରସିପ୍ କ୍ୱାଲିଟି ଥିଲା, ଯେଉଁଥିପାଇଁକା ସେ ଆଜି ଏତେ ପ୍ରତିଭାବାନ ହେଇପାରିଛନ୍ତି। ଆଉ ତାଙ୍କର ଅକ୍ଷର ଖୁବ୍ ସୁନ୍ଦର ଥିଲା, ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା, ତେଣୁ ସେଥିପାଇଁ ତାଙ୍କୁ ସବୁବେଳେ ଦିଆହେଉଥିଲା ଯେ ନାଁ ଗୁଡ଼ା ସମସ୍ତଙ୍କ ରେଜିଷ୍ଟରରେ ଲେଖିବା ପାଇଁକା। ତା ଗାଇବା ବି ଭଲ ତାଙ୍କର ଥିଲା। ତେଣୁ ତାକୁ ସେ ଯେମିତି ସେ କହିଲା ଭଳିଆ ସର୍ବଗୁଣ ସମ୍ପନ୍ନ। ଏଇନା ଆମେ ସମସ୍ତେ ଗର୍ବିତ କି ସେ ଆମ ଭିତରୁ ଜଣେ ଯାଇକି ସେଇ ଉଚ୍ଚ ପଦରେ ସେ ଅଧିସୀନ ହେଲେ।
କ'ଣ ରିଆକ୍ସନ୍ ରଖିବେ ମ୍ୟାଡ଼ାମ୍?
ହଁ, ଆମେ ତ ବହୁତ ଖୁସି। ଆଉ ଆଜି ଆସିବେ, କେତେବେଳେ ଆସିବେ, ସକାଳୁ ଆମେ ଆସି ଅପେକ୍ଷା କରୁଛୁ। ଆଉ ଏତେ ବର୍ଷ ପରେ ଦେଖାହେବ ଏବଂ ପାଖାପାଖି ବି ଆମେ ହବୁ, କଥାବାର୍ତ୍ତା ହେଇପାରିବୁ ବୋଲି ଭାବୁଛୁ। ଦେଖିବା କ'ଣ ହେଉଛି। ଆଉ ସିଏ ତ ଅତି ଭଲ ଥିଲେ, ଅତି ତାଙ୍କର ସବୁ କ୍ୱାଲିଟି ଗୁଡ଼ା ବହୁତ ଭଲ ଥିଲା, ଯାହା ପାଇଁକି ସେ ଆଜି ରାଷ୍ଟ୍ରପତି ହେଇପାରିଲେ। କାରଣ ସେ ଜିନିଷ ନ ରହିଲେ କେହି ହେଇପାରିବେନି। ତେଣୁ ତାଙ୍କର ଛୋଟବେଳୁ ହିଁ ସେଇ କ୍ୱାଲିଟି ଥିଲା, ଯେଉଁଟାକି ଆଜି ତାଙ୍କୁ ରାଷ୍ଟ୍ରପତି ପଦରେ ଅଭିଷିକ୍ତ କରାଇଲା।
କ'ଣ କହିବେ ମ୍ୟାଡ଼ାମ୍?
ଆମେ ତ ବହୁତ ଖୁସି, କାରଣ ଆମର ଛୋଟବେଳର ସାଙ୍ଗ, ସ୍କୁଲ ଆଉ ରମାଦେବୀ ବୋଥ୍ ସାଙ୍ଗ, ସେ ଏତେ ବଡ଼ ଗୋଟେ ମାନେ ଫାଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ, ସେଥିପାଇଁ ଆମେ ବହୁତ ଖୁସି। ଆଉ ମୁଁ ଦୁଇଟା ଲାଇନ୍ ଡେଡିକେଟ୍ କରିବାକୁ ଚାହୁଁଛି ତାଙ୍କୁ। ବନର ତୁଳସୀ ଓଡ଼ିଶାର ତୁମେ ମହକ ଦେଇଛ ଭରି, ରାଇରଙ୍ଗପୁରର ରଜନୀଗନ୍ଧା କେହି ନୁହେଁ ତୁମ ସରି।
ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସ୍କୁଲ ମେଟ୍ସ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ସ୍ମୃତି ମନେ ପକାଉଥିଲେ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।